ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome to my channel Mama Panigrahi. ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି, ସେ ବି ବହୁତ ଭଲରେ ଅଛନ୍ତି। ଆସିକି 7:30 ହେଲା, ମୁଁ ଗାଧା ପାଧା ସବୁ ସାରିଲି। ଯେହେତୁ ଆଜି ମାର୍ଗଶିର ମାସ ପ୍ରଥମ ପାଳି ଗୁରୁବାର, ତ ଗାଧୋଇକି ପୂଜା ବି କରିସାରିଲିଣି। ଏବେ ଆସିକି 8:30 ହେଇସାରିଲାଣି। ତ ପୂଜା ପୂଜି ସରିଲା ସବୁ, ଆଉ ଏବେ ରୋଷେଇ କରିବି। ରୋଷେଇ ଷ୍ଟାର୍ଟ କରିନି ଆହୁରି। ତ ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ ଆଜିର ଭିଡ଼ିଓ କ'ଣ। ତ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ତ ସେଦିନ ଅଗଷ୍ଟ 18 ହେଇଥିଲା। ଆଉ ମୁଁ କେମିତି ଟେଷ୍ଟ କଲି, ମାନେ ସେଦିନ ଟେଷ୍ଟ କଲି କେତେବେଳେ? ପାହାନ୍ତିଆ 3:30 ହେଇଥିଲା ସେ ଟାଇମ୍ ବି ମୋର ମନେ ଅଛି। ମୋତେ ସେ ଟାଇମ୍ରେ ମୋ ନିଦ ଭାଙ୍ଗିଗଲା, କେଜାଣି ମୋତେ ବାଥରୁମ୍ ବି ଲାଗିଥିଲା। ତ ମୁଁ ଯାଇକି ସେ ଦିନ ସେଇ ଟାଇମ୍ରେ ମୁଁ ଟେଷ୍ଟ କରିଥିଲି, ପଜିଟିଭ୍ ଆସିଲା। ତ ସେତେବେଳେ ହିଁ ମୋ ହଜବେଣ୍ଡକୁ ଉଠେଇଲି। ମୋ ହଜବେଣ୍ଡ ବହୁତ ଖୁସି ହେଇଗଲେ। ଆପଣମାନେ ଜାଣିଛନ୍ତି, ଗୋଟେ ଛୁଆ ପାଇଁ ହଜବେଣ୍ଡ ହଉ କି ବାହାର ଲୋକ ହଉ କି ଘର ଲୋକ ହଉ, ବହୁତ ଖୁସି ହେଇଯିବେ। ଯେତେ ଆମ ଭିତରେ ଝଗଡ଼ା ହଉ କି ଯାହା ହଉ, ବଟ୍ ଗୋଟେ ବେବି ଯେତେବେଳେ ଗୋଟେ ଗୁଡ଼୍ ନ୍ୟୁଜ୍ ଆସିବ, ଘରର ପ୍ରାୟ ଫ୍ୟାମିଲି ମେମ୍ବର ଖୁସି ହେଇଯାଆନ୍ତି କି ଘରକୁ ଗୋଟେ ନ୍ୟୁ ମେମ୍ବର ଆସିବ। ତ ମୋ ହଜବେଣ୍ଡ ବହୁତ ଖୁସି ହେଇକି ମୋତେ ହଗ୍ କରିଦେଲେ ସେ ଟାଇମ୍ରେ। ଆଉ ତାପରେ ମୁଁ ସେଇ ଟାଇମ୍ରେ ହିଁ ରାତି ଆଉ ରାତି କଲ୍ କଲିନି। ସେଇ ପାହାନ୍ତିରେ ଆଉ ମୋତେ ନିଦ ହେଲାନି, କେତେ ଜଲ୍ଦି ମୁଁ ସକାଳୁ ଯାଇକି ହସ୍ପିଟାଲରେ ଦେଖେଇବି। ତ ସକାଳୁ ଯେମିତି ହେଲା ମମିଙ୍କୁ କଲ୍ କଲି, ୱେଟ୍ କଲି 2 ଆୱାର୍ସ, ତାପରେ 5:30 ଏମିତି ହେଇଛି। ମମିକୁ କଲ୍ କରିକି, ମମି ମୋ ଏମିତି ଏମିତି ସବୁ ହେଲା। ମମି ବି ବହୁତ ଖୁସି ହେଇଗଲେ। ମମି କହିଲେ, ତୁ ଟେଷ୍ଟ କଲୁ, ଜଣାପଡ଼ିଲା? ସେଠୁ ମମି କହିଲେ, ତୁ ଟେଷ୍ଟ କରିଥିଲୁ କି? ତାପରେ ମୁଁ ମମିକୁ ଭିଡ଼ିଓ କଲ୍ କରିକି ଦେଖେଇଲି। ମମି କହିଲେ ହଁ। ତାପରେ ମୋ ଦିଦି ଜଣେ ମେଡ଼ିକାଲରେ ଜବ୍ କରେ, ମୁଁ ତାକୁ ବି ଭିଡ଼ିଓ କଲ୍ କରିକି ଦେଖେଇଲି। ତାପରେ ଆମର ମେଡ଼ିକାଲ ଯିବାର ଥିଲା ଟେଷ୍ଟ କରିବାକୁ। ଆଉ ଏଠି ତ ଜାଣିଛନ୍ତି ଆପଣମାନେ, ଡାଇରେକ୍ଟ ଯାଇକି ଦେଖେଇ ହେବନି, ତ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। ତ ପୁଣି ମୋ ହଜବେଣ୍ଡ ଗଲେ, ସକାଳୁ ଆପଏଣ୍ଟମେଣ୍ଟ ନେଲେ, ତାପରେ ଯାଇକି ମୁଁ ମେଡ଼ିକାଲ ଦେଖେଇଲି। ଟିକେ ରୁହନ୍ତୁ, ସେ ବାହାରକୁ ଯାଇଥିଲେ, ଆସିଗଲେ। ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ମୁଁ ଯାଇକି ଡୋର୍ ଖୋଲିବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ରୋଷେଇ କରୁଛି, କ'ଣ କେମିତି କରୁଛି। ମୁଁ ରାଇସ୍ ବସେଇ ଦେଇଛି ଆଉ ଏଠି ଡାଲି ବସେଇଛି। ଆଜି ତ ବିନା ପିଆଜ ରସୁଣ ଡାଲି, ଯେହେତୁ ପୂଜା କରିବି, ଡାଲି ବସେଇବି। ଟମାଟୋ ଆହୁରି ପକେଇନି, ପକେଇବି। ଆଉ ଆଜି ଶାଗ ଆସିଥିଲା, ତ ମୁଁ ଶାଗ ବି କିଣିଲି ଆଉ ଦହି ବି ଆଣିଛି। ଏଠି ତ ଏମିତି ଖୋଲା ଦହି ମିଳେନି, ତ ପକେଟ୍ ଆଣିବାକୁ ପଡ଼ିବ। ଯେହେତୁ ମୁଁ ଦହି ଖାଇବିନି, ହଜବେଣ୍ଡ ହିଁ ଖାଇବେ, ଟିକେ ପୂଜା ପାଇଁ ଛୋଟ ପ୍ୟାକେଟ୍ ନେଇକି ପଳେଇ ଆସିଛି। ତ ଶାଗ କରିବି, ଦହି ଆଉ ଡାଲି, ଭାତ। ଆଉ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡ, ରାଇସ୍ ହେଇଗଲା ଆଉ ଏଠି ମୁଁ ଡାଲି ବି ମୋର ହେଇଗଲା। ଶାଗ ବି କଟ୍ କରିଦେଇଛି। ଆଜି ତ ବିନା ପିଆଜ ରସୁଣ ଗୁରୁବାର, ତ ଶାଗ ବି କଟ୍ କରିଦେଇଛି। ଏବେ ମୁଁ କଢ଼େଇ ବସେଇଲି, ଶାଗ କରିବି। ତ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଲଙ୍କା ନେଇଗଲି। ଦେଖନ୍ତୁ, ମୁଁ ଶାଗ ବସେଇ ସାରିଲି। ତ ଏବେ ମୁଁ ଯାଉଛି ଟିକେ ମିଲ୍କ ନେଇକି ଆସିଯିବି, ତାପରେ ଯାଇ ଆପଣମାନଙ୍କ ସହ କଥା ହେଉଛି। ଦେଖନ୍ତୁ, ଶାଗ ପୁରା ହେଇସାରିଲାଣି। କେତେ ଗୁଡ଼ାଏ ଶାଗ ଆପଣମାନେ ଦେଖିଥିଲେ, ବଟ୍ ହେଲା ଆସିକି କେତେ କମ୍ ହେଲାଣି। ଶାଗ ହେଇଗଲେ ପୂଜା କରିଦେବି, ତାପରେ ଆପଣମାନଙ୍କ ସହ କଥା ହେଉଛି କ'ଣ କେମିତି ପୂଜା କଲି। ଦେଖନ୍ତୁ, କେତେ ଗୁଡ଼ାଏ ଶାଗ ଥିଲା, କଲା ଆସିକି ଏବେ ଆଉ କିଛି ନାହିଁ, ପୁରା କମ୍ ହେଇଗଲା। ଏତିକି ଶାଗ ମୁଁ 40 ରୁପିସ୍ରେ କିଣିଥିଲି। ଆପଣମାନେ ଦେଖନ୍ତୁ କେତେ ପୁରା କମ୍। ତ ସାଙ୍ଗମାନେ, ଭାତ ଡାଲି ହେଇଗଲା ମୋର, ଶାଗ ବସେଇଛି। ଆଉ କରୁଛନ୍ତି ଆପଣମାନେ ସବୁ? ପୂଜା ତ ସରିଯାଇଥିବ ଆଉ ସମସ୍ତଙ୍କ ଘର ରୋଷେଇ ବି ଚାଲିଥିବ। ଆଜି ତ ବହୁତ ସାରା ଆଇଟମ୍, ବଟ୍ ଏଠି ମୁଁ ଏତେ ଆଉ କିଛି ବନଉନି, ଯେହେତୁ ପୂଜା ତ ନିହାତି କରିବା ଦରକାର। ତ ଭଲରେ ବିନା ପିଆଜ ରସୁଣ ଭାତ, ଡାଲି, ଶାଗ, ଦହି ପୂଜା କରିଦେବି। ତ ଶାଗ ବସିଛି, ଶାଗ ହେଇସାରିଲା ପରେ ପୂଜା କରିଦେବି। ଆଉ ତାପରେ ଖାଇବି। ଖାଇସାରିଲା ପରେ ମୋତେ ମେଡ଼ିସିନ ବି ଖାଇବାର ଅଛି। ଆପଣମାନଙ୍କର କ'ଣ କ'ଣ ସବୁ ଆଇଟମ୍ ହେଇଛି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ହଁ, କ'ଣ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ମୁଁ ଜାଣିନି ମୋ ଭିଡ଼ିଓ ଆପଣମାନଙ୍କୁ। ମୋତେ ବହୁତ ଦିନ ହେବ ଥଣ୍ଡା ବି ହେଇଯାଇଛି। ଥଣ୍ଡା ତ ଜମା ବି ଛାଡ଼ୁନି। ଘରେ କହୁଛନ୍ତି ଏ ଟାଇମ୍ରେ ଥଣ୍ଡା ହେବା ଠିକ୍ ନୁହଁ। ବାକି ମୁଣ୍ଡ ଧୋଇବା ବି କମ୍ ହେଉନି। ସୋମବାର ମୋର ସେ 12 ମାସ ସୋମବାର କରୁଛି, ତ ସୋମବାର ବି ମୁଣ୍ଡ ଧୋଇଲି। ତାପରେ ଗ୍ରହଣ ମଙ୍ଗଳବାର ମୁଣ୍ଡ ଧୋଇଲି। କାଲି ଗୋଟେ ଦିନ ଛାଡ଼ିକି ପୁଣି ଆଜି ମୁଣ୍ଡ ଧୋଇଲି ଗୁରୁବାର। ତ ଏମିତିରେ ମୋ ଥଣ୍ଡା ବି ଛାଡ଼ୁନି। ଆଉ ଏ ଟାଇମ୍ରେ ତ ମେଡ଼ିସିନ ବେଶୀ ଖାଇବା ଠିକ୍ ନୁହଁ ସେମିତି। ତ ରାତି ବି ଜମା ଶୋଇପାରୁନି, ବହୁତ ଥଣ୍ଡା। ତ ମେଡ଼ିସିନ ବି ଖାଇବାକୁ ଏତେ ମନା କରିଛନ୍ତି, ବେଶୀ ପାଣିରେ ଲାଗିବ। ବଟ୍ ମୁଁ ଟିକେ ବି ପାଣି ମୋତେ ମୁଣ୍ଡ ଧୋଇଲେ ଜମା ବି ପଡ଼େନି। ମୋତେ ଇସନଫୁଲିଆ ଅଛି, ତ ଥଣ୍ଡା ହେଇଯିବ ଶୀଘ୍ର। ହଁ, ମୁଁ କହୁଥିଲି, ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ବି କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି କି ସେୟାର ବି କରୁନାହାନ୍ତି। ତ ଗୋଟେ ତ ସେୟାର କରନ୍ତୁ କି ଲାଇକ୍ କରନ୍ତୁ, ତ ମୋତେ ଆଗକୁ ବଢ଼ିବାକୁ ସପୋର୍ଟ କରନ୍ତୁ। ଆପଣମାନଙ୍କର ମୋତେ ଲାଗେ କି ମୋତେ ବୋଧେ ଠିକ୍ସେ ମାନେ ମୋର କିଛି ଭିଡ଼ିଓ ଭଲ ଲାଗୁନି ବୋଧେ ଆପଣମାନଙ୍କୁ, ସେଥିପାଇଁ ଗୋଟେ ଲାଇକ୍ ବି କରୁନାହାନ୍ତି କି ସବସ୍କ୍ରାଇବ୍ ବି ମୋର ବଢ଼ୁନି କି କିଛି ବି ନୁହଁ। ତ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଥିଲେ ଯେ କି ମୁଁ ଆଗକୁ ବଢ଼ିପାରିବି। ତ ମୋତେ ବି ମାନେ ବ୍ଲଗ୍ ବନେଇବାକୁ ଭଲ ଲାଗିବ ନା, ହଁ ବୋଧେ ମୁଁ ଏବେ ଧୀରେ ଧୀରେ ବନଉଛି, ତ ଯାହା ହଉ ଗୋଟେ ତ ସବସ୍କ୍ରାଇବ୍ ମୋର ବଢ଼ିଲେ ଆଜି। ତ ସେତିକି ବି ନୁହଁ କି ଗୋଟେ ଲାଇକ୍ ବି ଆସୁନି। ତ ପ୍ଲିଜ୍ ଆପଣମାନେ ଗୋଟେ ତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋତେ ବେଶୀ ଦରକାର ନାହିଁ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଥିଲେ ମୁଁ ଆଗକୁ ବଢ଼ିପାରିବି। ଆପଣମାନଙ୍କ ସପୋର୍ଟ ବି ନିହାତି ମୋ ଦରକାର। ଆଉ ମୁଁ ନିଜେ ବ୍ଲଗ୍ ବନେଇଦେଲେ ହେବନି, ଆପଣମାନଙ୍କୁ ବି ମୋ ଭିଡ଼ିଓ ଭଲ ଲାଗୁଥିବାର ଆପଣମାନଙ୍କର ଭଲ ପାଇବା ସପୋର୍ଟ ବି ମୋତେ ଦରକାର। ଖାଲି ମୋ ହଜବେଣ୍ଡଙ୍କର ସପୋର୍ଟ ହେଲେ ମୁଁ ଆଗକୁ ବଢ଼ିପାରିବିନି। ଆଉ ଆପଣମାନେ ତ ଜାଣିଛନ୍ତି, ମୋ ଘର ଲୋକ ସପୋର୍ଟ କରନ୍ତିନି ଏଥିରେ। ତ ଆପଣମାନେ ଯଦି ସପୋର୍ଟ ନ କରିବେ, ଯଦି ମୁଁ ଆଗକୁ ନ ବଢ଼ିଲି, ମୋ ଘର ଲୋକଙ୍କ ମାନେ ମନକୁ ବି ମୁଁ ବୁଝେଇ ପାରିବିନି, ଦେଖ ମୋତେ ଏତେ ଲୋକ ଭଲ ପାଆନ୍ତି, ତ ମୋତେ ବି ଲାଷ୍ଟ। ତ ପ୍ଲିଜ୍ ଆପଣମାନେ ଗୋଟେ ତ ସବସ୍କ୍ରାଇବ୍, ଗୋଟେ ତ ସେୟାର, ବେଶୀ ମୋତେ ଦରକାର ନାହିଁ, ବାସ୍ ସେତିକି କରନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ତକ୍ ଦେଖନ୍ତୁ। ମୁଁ ମାନେ ମୋତେ ଲାଗୁଛି ଆପଣମାନେ ବୋଧେ ମୋ ଭିଡ଼ିଓ ପୁରା ଦେଖୁନାହାନ୍ତି, ସ୍କିପ୍ କରି କରି ଦେଖୁଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ମୋର ହୁଏତ ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ତକ୍ ଭିତରେ ଗୋଟେ ତ ଲାଇନ୍ସ ଆପଣଙ୍କୁ ଭଲ ଲାଗିବ, ଆପଣ ପୁରା ଭିଡ଼ିଓ ଦେଖନ୍ତୁ। ଗୁଡ଼୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ଆପଣମାନେ? ଖାଇସାରିଲେଣି ସମସ୍ତେ? ଆମେ ବି ଖାଇସାରିଲୁଣି। ଆପଣମାନେ ତ ରୋଷେଇ କ'ଣ କରିଛି ଆପଣମାନେ ଦେଖିଲେ, ଭାତ, ଡାଲି, ଶାଗ, ଦହି। ଆଉ ବେଶୀ କିଛି କରିନି, ସେତିକି କରିକି ମୁଁ ପୂଜା କରିଦେଲି। ଆଉ ବେଶୀ ବି ପାରୁନି ଏତେ କରିବାକୁ ଏବେ, କାହିଁକିନା ମୁଁ ଛିଡ଼ା ହେଇକି ରୋଷେଇ କରିପାରୁନି। ବେଶୀ ଟାଇମ୍ ବସିଲେ ବି ମୋତେ ପେନ୍ ହେଉଛି। ଆଉ ଯେତିକି ଯାହା ଇଜି କାମ ତ କରିଦେଉଛି, ଆଉ ବାକି ସେ କରୁଛନ୍ତି। ଆଉ ଏ ସଫାସଫି ବି କରିପାରୁନି ଏତେ, ସବୁ ମୋ ହଜବେଣ୍ଡ କରନ୍ତି। ଆଉ ରୋଷେଇ ବୋଲେ ମୁଁ କରିଦେଉଛି ସବୁ ବି। ତାଙ୍କୁ କେତେ ସେ ଡ୍ୟୁଟି ଯାଇକି ଆସିଥାଉଛନ୍ତି, ଫିର୍ ବି ସେ ମୋତେ ହେଲ୍ପ କରିଦିଅନ୍ତି କଟାକଟିରେ। ଆଉ ସଫାସଫି ସେ କରନ୍ତି, ଝାଡ଼ୁ ଫାଡ଼ୁ, ପୋଛାପୋଛି, ମଜାମଜି ସବୁ ମୁଁ କରିଦିଏ। ଏମିତି ଏବେ ତ ଆଉ କିଛି କରିପାରୁନି। ଘରେ ବି କୁହନ୍ତି କିଛି ଏତେ ହାର୍ଡ଼ କାମ କରନି। ବାକି ଡକ୍ଟର ବି ମୋତେ ବେଡ଼୍ ରେଷ୍ଟ ପାଇଁ କହିଛି।
କିନ୍ତୁ ମୁଁ କେତେ ବସିକି ଶୋଇକି ରହିବି? ନ ଚାଲିଲେ ବି ପ୍ରୋବ୍ଲେମ୍ ମୋତେ। ଆଉ ଥଣ୍ଡା ବି ବହୁତ ହେଇଯାଇଛି ମୋତେ। ଏବେ ଲଗାତାର ପୁରା ମୁଣ୍ଡ ଧୋଇଦେଲି ନା ମଣ୍ଡେଠୁ, ତ ଥଣ୍ଡା ବହୁତ ହେଇଯାଇଛି। ଆଉ ପ୍ରେଗନେନ୍ସି ତ ଅଛି, ଆଉ କ'ଣ କେମିତି ଟାଇମ୍ ଯିବ ମୋତେ, ମାନେ ଏବେ ବି ନର୍ଭସ୍ ଫିଲ୍ ହେଉଛି, ଡର ବି ଲାଗୁଛି। ସମସ୍ତେ କୁହନ୍ତି କିଛି ହେବନି, ବାକି ଫାର୍ଷ୍ଟ ପ୍ରେଗନେନ୍ସି ତ ସମସ୍ତଙ୍କୁ ଟିକେ ଡର ଲାଗେ। ମୋତେ ବି ସେମିତି ଫିଲ୍ ହୁଏ, ଡର ଡର ଲାଗୁଛି। ବାକି ଭଗବାନ ଯାହା ଦେଇଛନ୍ତି ମାନେ ଭଗବାନ ଭଲରେ ହିଁ କରେଇଦେବେ। ଆଉ ମୁଁ ତ ଆଉ କେତେ ଦିନ ପରେ ଘରକୁ ପଳେଇବି। ଆଉ 7 ମନ୍ଥ ହେଲେ ମୁଁ ଘରକୁ ପଳେଇବି, କାହିଁକିନା ଏଠି ମୁଁ ରହିଲେ ହଜବେଣ୍ଡଙ୍କ ପ୍ରୋବ୍ଲେମ୍ ହେବ। ସେ ବି ମୋର ଏତେ କେୟାର ନେଇପାରିବେନି। ଏବେ ଯାହା ଯେତେ ନେଇଯାଉଛନ୍ତି, କିନ୍ତୁ ଡେଲିଭରି ଟାଇମ୍ରେ ଏକା ବାହାରେ ରହିବାଟା ଟିକେ ପ୍ରୋବ୍ଲେମ୍ ହିଁ। କିଛି ପ୍ରୋବ୍ଲେମ୍ ନାହିଁ, ରହୁଛନ୍ତି ଲୋକମାନେ ଯାହାର କେହି ନଥିବେ କି କିଛି ପ୍ରୋବ୍ଲେମ୍ ହେବ କି ଆଉଟ୍ ଅଫ୍ କଣ୍ଟ୍ରିରେ ରହୁଥିବେ, ତ ସେମାନେ ତ ରହିବାକୁ ପଡ଼ିବ। ବାକି ମୋର ତ ଫ୍ୟାମିଲି ମେମ୍ବର ଅଛନ୍ତି ନା, ତ ଘରକୁ ଯିବାଟା ହିଁ ମୋ ପାଇଁ ସେଫ୍ଟି। ଆଉ ଘରେ ବି କହୁଥିଲେ ପଳେଇ ଆସେ, ଆଉ ମୁଁ ବି ଘରକୁ ଯାଇକି କେମିତି ଭଗବାନ ଦୟାରୁ ଭଲରେ ଭଲରେ ହେଇଯାଉ, ପୁଣି ମୁଁ ଆସିବି। ଆପଣମାନଙ୍କର ବ୍ଲେସିଂ, ଭଲ ପାଇବା ଥିଲେ ମୋ ଛୁଆ ଆଉ ମୁଁ ଭଲରେ ଭଲରେ, ଯେମିତି ଭଲରେ ଭଲରେ ହେଇକି ପଳେଇ ଆସିବୁ। ଆଉ କ'ଣ ଖାଇଲି, ମେଡ଼ିସିନ ଖାଇକି ସେ ତଳ ଭାଉଜ ଅଳତା ଲଗାଇବାକୁ ଡାକୁଥିଲେ। ତ ଅଳତା ଆମର ଏମିତି ପ୍ରେଗନେନ୍ସିରେ ଅଳତା ଲଗାଇବାନି, ବାକି ଅଳତା, ସିନ୍ଦୁର, ଚୁଡ଼ି କିଏ କିଛି ଦେଲେ ତ ମନା କରିବାନି। ତ ତାଙ୍କେ ଅଳତା ଲଗାଇବାକୁ ଡାକିଲେ, ତ ମୁଁ ତଳକୁ ପଳେଇଲି ଅଳତା ଲଗାଇବାକୁ। ପୁରା ଥଣ୍ଡା ହେଇଯାଇଛି, ନାକ ପୁରା ପେନ୍ ହେଉଛି, କେମିତି ଏ ପାଖରେ କେମିତି କେମିତି କ'ଣ ଲାଗୁଛି, ମାନେ ଶୋଇପଡ଼ିବାକୁ ଇଚ୍ଛା ହେଉଛି। ଆଉ ହଁ, ଆପଣମାନେ ପ୍ରେଗନେନ୍ସିରେ କ'ଣ କେମିତି ରହିବାର, କ'ଣ ଖାଇବାର, କ'ଣ ଖାଇଲେ ବେବି ପାଇଁ ଭଲ ରହିବ, ଏ ଟାଇମ୍ରେ ବେବିର ଗ୍ରୋଥ୍ କେମିତି? ମୁଁ ତ ଖାଉଛି ଆଲମଣ୍ଡ, କାଜୁ, କିସମିସ୍, ଫ୍ରୁଟ୍ ଜୁସ୍ ଫୁସ୍ ସବୁ ଖାଉଛି, ମିଲ୍କ ବି ପିଉଛି, ହର୍ଲିକ୍ସ ଏସବୁ। ତ ଆପଣମାନେ କ'ଣ କେମିତି ପ୍ରେଗନେନ୍ସିରେ କ'ଣ ଖାଇଲେ କ'ଣ ହେବ, ଆପଣମାନେ ମୋତେ କମେଣ୍ଟ ଦ୍ୱାରା କୁହନ୍ତୁ। ଆଉ ବହୁତ ଥଣ୍ଡା ହେଇଯାଇଛି। ମୁଁ ଉଠି ସାରିଲା ପରେ ଆପଣମାନଙ୍କ ସହ କଥା ହେବି, କାହିଁକିନା ମୋତେ ବହୁତ ହେଡ଼େକ୍ ବି ହେଉଛି। ଆଉ ମୁଁ ଜାଣିଛି ଅଏଲ୍ ନ ଲଗେଇ ବୋଲେ ମୋତେ ହେଡ଼େକ୍ ହେବ। ମୁଁ ମଣ୍ଡେରୁ ଅଏଲ୍ ଲଗେଇନି ଜମା। ସଣ୍ଡେରେ ହେୟାର୍ ୱାଶ୍ କରିଥିଲି, ଆଉ ଲଗେଇନି। ତାପରେ ମଣ୍ଡେ ତ ମୁଁ 12 ମନ୍ଥ ମଣ୍ଡେ କରୁଛି, ତ ସେଥିପାଇଁ ମଣ୍ଡେରେ ଆଉ ଅଏଲ୍ ଲଗେଇନି। ଟ୍ୟୁସଡେରେ ଗ୍ରହଣ, ପୁଣି କାଲି ଗଲା, ପୁଣି ଆଜି ଆହୁରି ହେୟାର୍ ୱାଶ୍, ତ ସେଥିପାଇଁ ଆଉ ହେୟାର୍ ଲଗେଇନି। କାଲି ସକାଳୁ ହେଲେ ଯାଇକି ମୁଁ ହେୟାର୍ ଲଗେଇବି। ଗୁରୁବାର ତ ଲଗାନ୍ତିନି କୁହନ୍ତି। ଆଉ କ'ଣ କହିବି ଆପଣମାନଙ୍କୁ? ଏମିତି କେମିତି କ'ଣ ଆଜି ପୂଜା ପୂଜା କରିଦେଲି। ଏ ଟାଇମ୍ରେ ଆଉ ବେଶୀ କିଛି କରିପାରୁନି। ଆଉ ଯେହେତୁ ଘରେ ଗୋଟେ ରହିଛି, ଏତେ କିଛି ନ କଲେ ବି ରୋଷେଇ କରିକି ଟିକେ ପୂଜା କରିବାକୁ ନ କଲେ ଭଲ ଲାଗୁନି ଗୁରୁବାର ଏସବୁରେ। ତ କେମିତି କ'ଣ କରିଦେଲି ପୂଜା ଆଜି। ଆଉ ମୁଁ କଥା ହେଇପାରୁନି। ମୁଁ ଏବେ ଟିକେ ଶୋଇପଡ଼ିବି, ଉଠିଲେ ଆପଣମାନଙ୍କ ସହ କଥା ହେବି, କାହିଁକିନା ବହୁତ ହେଡ଼େକ୍ ବି ହେଉଛି ଆଉ ଦେହ ବି ଭଲ ଲାଗୁନି ଜମା। ମାନେ ଜ୍ୱର ତ ହେଉନି, ଟିକେ ଫିଭର୍ ଫିଭର୍ ଫିଲ୍ ହେଉଛି। ତାପରେ ମୁଁ ସବୁବେଳେ ଗରମ ପାଣି କରିକି ଗାଧାଏ। ମୁଁ ଆଜି ମର୍ଣ୍ଣିଂ ମର୍ଣ୍ଣିଂ ତ ଗାଧେଇଲି, ଆଉ କିଏ ଗରମ ପାଣି କରିକି ଗାଧେଇବ? ତାପରେ ମୁଁ ଥଣ୍ଡା ପାଣି କରି ଗାଧେଇଦେବି ବୋଲି ମୋ ହଜବେଣ୍ଡ ବି ଗରମ ପାଣି ରଖିଦେଇଥିବେ ଅଲରେଡ଼ି ଇଣ୍ଡକ୍ସନ୍ ଉପରେ କି ତୁ ସୁଇଚ୍ ଟିକେ ମାରିକି ତୁ ଗାଧେଇବାକୁ ତୋତେ ପ୍ରୋବ୍ଲେମ୍ କି ବୋଲି କହିବେ। ବାକି ଆଜି ଆଉ ନାହିଁ, ସେ ତ ଶୋଇଥିଲେ। ମୁଁ ତରତର ଯାଇକି ଥଣ୍ଡା ପାଣି ଗାଧେଇକି ପଳେଇ ଆସିଛି। ସେଥିପାଇଁ ମୋର ଟିକେ ଗୋଡ଼ ହାତ ବି ପୁରା ପେନ୍ ହେଉଛି। ଆଉ ଏମିତି ଭଲ ଓଷାର, ଏମିତି ପର୍ବପର୍ବାଣିରେ ଆଉ ଗରମ ପାଣିକା ଗାଧେଇବି ଏସବୁ ହେଲେ ତ ହେବନି। କେତେ ଜଲ୍ଦି ଗାଧେଇକି ପଳେଇ ଆସିଲେ ବଡ଼ କାମ ଗୋଟେ ସରିବ। ଖାଲି ଦିନରେ ପଛେ ତୁ ଲେଟ୍ରେ ଗାଧେଇଲେ ଚଳିବ, କିନ୍ତୁ ଗୁରୁବାର କି କ'ଣ ପର୍ବପର୍ବାଣିରେ ଲେଟ୍ରେ ଗାଧେଇଲେ ଜମା ବି ଭଲ ଲାଗିବନି। ମେନ୍ ତ ଗାଧେଇକି ଆସିକି ପୂଜା ଟିକେ କରିଦେଲେ ଯାଇକି ସବୁଠୁ ବଡ଼ କାମ ସରିବ।
ସକାଳୁ ଗାଧେଇକି ଆଇକି ପୂଜା କରିବାଟା ସବୁଠୁ ବଡ଼ କାମ। ଦିନ ସାରାର କାମ ହେଉଛି ସେଇଟା। ତାପରେ ଯାଇକି ରୋଷେଇ। ରୋଷେଇ ତ ଏମିତି ସବୁଦିନ ହେଉଛି, କିନ୍ତୁ ଆମେ ଖାଲି ଦିନ ଯେମିତି ପୂଜା କରୁ, ପୂଜା ପର୍ବାଣୀରେ ଟିକେ ଭଲରେ ପୂଜା ନ କଲେ ଭଲ ଲାଗିବନି। ତ ଆସିଲି, ସେ ଠାକୁରଙ୍କ କପଡ଼ା ଫପଡ଼ା ସବୁ ୱାଶ୍ କରିଥିଲି, ତ ତାକୁ ପୁଣି ସବୁ ଇଏ କଲି ଆଉ ଫଟୋ ଫଟୋ ସବୁ ପୋଛିଲି। ପ୍ରାୟ ପୂଜାରେ ହିଁ ଗୋଟେ ଘଣ୍ଟା ଲାଗିଗଲା। 7ଟା ଅଧେରୁ ଯାଇକି ଗାଧେଇଲି। ଗାଧେଇ ସାରିଲା ପରେ ଆସିକି ପୁରା ମୋତେ ପୂଜା ପୂଜି ସରିଲା ବେଳକୁ 8ଟା ଅଧେ ହେଇଗଲା। ପୁଣି ଯାଇକି ସେ ଟିଫିନ୍, ସେ କହିଲେ ବାହାରୁ ଆଣିଦେବି। ମୁଁ କହିଲି କେତେ ବାହାରୁ ଆଣିବ, ମୁଁ ବନେଇ ଦେଉଛି ରୁହ। ତ ଉପମା ବନେଇଦେଲି। ଉପମା ବନେଇକି ହେଲେ ବିନା ପିଆଜ ରସୁଣ ଉପମା ତ ତାଙ୍କୁ ଏତେ ଭଲ ଲାଗିଲାନି, ବଟ୍ ବନେଇ ଦେଇଛି ବୋଲି ଖାଇଥିଲେ କିଛି କ'ଣ। ଆଉ ଏମିତିରେ ତାଙ୍କେ ସୁଜି ଉପମା ହିଁ ଖାଇବେ, ତମର ସେମିଆ ଏସବୁ ସେ କିଛି ଖାଇବେନି। ଆଉ ଉପମା ଖାଇଦେଲୁ। ଉପମା ଖାଇଲା ପରେ ପୂଜା ତ ସରିଯାଇଥିଲା। ତାପରେ ତଳେ ଶାଗ ଆସିଥିଲା, ଶାଗ ଆଣିଲି। ମୁଁ ଆପଣମାନଙ୍କୁ କହୁଥିଲି ନା, ଶାଗ ଆଣିଲି। ଆଉ ମୁଁ ସେତେବେଳେ ଭିଡ଼ିଓ ବି କରିପାରିଲିନି, କାହିଁକିନା ଆଙ୍କେ ଦେଖିଲେ ଗାଳି କରିବେ, ସିଡ଼ି ତଳ ଉପରେ କରିବେ। ତ ଆଙ୍କେ ୱାସରୁମ୍ରେ ଥିଲେ, ମୁଁ ଯାଇକି ଶାଗ ନେଇକି ଆସିଗଲି। ଆସିକି ଭାତ, ଡାଲି, ଶାଗ। ଆଜି ବିନା ପିଆଜ ରସୁଣ, ଯେହେତୁ ପୂଜା କରିବି ଆଉ ପୂଜା ପାଇଁ ଅଲଗା, ଆମ ପାଇଁ ଅଲଗା, ତ ସେଥିପାଇଁ ଗୋଟେ ଦିନ ନ ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ, ତ କରିଦେଲି। ଆପଣମାନଙ୍କୁ ମୋ ଭଏସ୍ ସ୍ଲୋ ଶୁଭାଯାଉଛି କି? ହଁ, ମୋତେ ସମସ୍ତେ କୁହନ୍ତି ପୁରା ସ୍ଲୋ ଭଏସ୍ରେ କଥା ହେଉଛୁ, ଟିକେ ଜୋର କର। ତ ଜୋର ହିଁ ହେଉନି, ଟ୍ରାଏ କରିବି ଧୀରେ ଧୀରେ ଏମିତି ବ୍ଲଗ୍ ବନେଇଲେ ସାୟଦ ଜୋରସେ ହେଇଯିବ ଭଏସ୍। ଆଉ ଆପଣମାନେ ଶୁଣିଲା ପରେ ତ କହୁଛି, ବୁଝି ବି ପାରୁଥିବେ। ପୁରା ବେଶୀ ଜୋରସେ ହେଉନି, ବଟ୍ ଟ୍ରାଏ କରିବି। ଆଉ ଆପଣମାନଙ୍କ ଘରେ କ'ଣ କ'ଣ ରୋଷେଇ ହେଲା, କ'ଣ ନାହିଁ, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏମିତି ପ୍ରେଗନେନ୍ସି ଲାଇଫ୍ ଏମିତି ଚାଲିଛି। ମୁଁ ତ 3 ମାସ ପରେ ଜାଣିଲି, 4 ମାସ, 5 ମାସ, 6 ମାସ କେମିତି କ'ଣ ପଳେଇଲା ମୁଁ ନିଜେ ବି ଜାଣିନି। ମାନେ ମୋତେ ଦିନ ବି ଜଣା ପଡ଼ିଲାନି, ଏତେ ଶୀଘ୍ର ପଳାଉଛି। ଭଗବାନ ଦୟାରୁ କେତେ ଜଲ୍ଦି ଭଲରେ ହେଇଯାଉ ସେ, ଭଲରେ ଭଲରେ କିଛି ଭଗବାନ ମାନେ କିଛି ବି ଆଉ ପ୍ରୋବ୍ଲେମ୍ ନ କରନ୍ତୁ। ଯେମିତି ସେ ଭଲରେ ଦେଇଛନ୍ତି, ସେ ଭଲରେ ଭଲରେ ହେଇଯାଉ। ଆଉ ଘରର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ଉପରେ ରହୁ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଯେମିତିକି ମୁଁ ଭିଡ଼ିଓ କରିବି ଆଉ ମୋ ବେବି ଆଟଲିଷ୍ଟ। ମୁଁ ଏବେ ଷ୍ଟାର୍ଟ କରିନଥାନ୍ତି ଆକ୍ଚୁଆଲି ବ୍ଲଗ୍, ମୋର ଡେଲିଭରି ମାନେ ପ୍ରେଗନେନ୍ସି ଲାଇଫ୍ ବେବି ହେଲା ପରେ ଷ୍ଟାର୍ଟ କରିଥାନ୍ତି। ମୁଁ ଭାବିଲି ନା, ମୋ ପ୍ରେଗନେନ୍ସି ଲାଇଫ୍ ଯେହେତୁ ମୁଁ ତାକୁ ନେଇକି ଷ୍ଟାର୍ଟ କରିବି ବ୍ଲଗ୍ ଭାବିଛି, ତ ନା, ମୋ ପ୍ରେଗନେନ୍ସି ଲାଇଫ୍ ମାନେ ପ୍ରେଗନେନ୍ସି ଜର୍ଣ୍ଣିରୁ ହିଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ମୁଁ ତ ବହୁତ ଆଗରୁ ଷ୍ଟାର୍ଟ କରିବାକୁ ଭାବୁଥିଲି, କିନ୍ତୁ ଯେହେତୁ ମୋ ହେଲ୍ଥ କଣ୍ଡିସନ୍ ଠିକ୍ ନଥିଲା, ଆଉ ବ୍ଲଗ୍ ମିନ୍ସ ମୋତେ ଡେଲି କରିବାକୁ ପଡ଼ିବ। ମୁଁ ତ ଏବେ କୁଆଡ଼େ ଯାଉନି କି ଆପଣମାନଙ୍କୁ ହର ରୋଜ ଦେଖେଇବି କି ମୁଁ କୁଆଡ଼େ ଯାଏ କ'ଣ। ଯାହା ମୁଁ ଡେଲି କରେ ମୋ ଏଇ ଘର ଭିତରେ, ତ ମୁଁ ସେ ହିଁ ଆପଣଙ୍କୁ ଦେଖେଇବି କି ମୋ ଚାରିପାଖରେ କିଏ ନାହାନ୍ତି ଯେ ମୁଁ ନା ଦେଖନ୍ତୁ ଇଏ ସେ। ଆଉ ଏଠି ଯିଏ ରହୁଛନ୍ତି ସବୁ ତେଲୁଗୁ, ତ ମୁଁ ଏତେ ଆପଣମାନଙ୍କୁ ଦେଖେଇ ପାରିବିନି। ତ ତାପରେ ସେତେବେଳେ ମୋ ହେଲ୍ଥ ଖରାପ ଥିଲା, ତ ମୁଁ ଡେଲି କରିବା ଇମ୍ପସିବଲ୍ ହେଇଥିଲା ମୋ ପାଇଁ, କାହିଁକିନା ମୁଁ ଉଠି ହିଁ ପାରୁନଥିଲି। ସେଥିପାଇଁ ମୁଁ ଚୁପ୍ ଥିଲି। ଏବେ ଟିକେ ମୋତେ ଭଲ ଲାଗିଲା। ମୁଁ ଭାବିଲି ନା, ଏବେ ଭଲ ଲାଗୁଛି, ମୁଁ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେବି। ଏମିତିରେ ବି ଏବେ କିଛି କାମ ଏତେ କରୁନି, ତ ମୁଁ ଆପଣମାନଙ୍କୁ ଟାଇମ୍ ବି ଦେଇପାରିବି। ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ। ଆପଣ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ, ଭଲ ପାଇବାକୁ ମୁଁ ଆଗକୁ ବଢ଼ିପାରିବି। ଆଉ ଆପଣମାନଙ୍କ ଆଶୀର୍ବାଦ ଯେମିତି ମୋ ବେବି ଉପରେ ରଖନ୍ତୁ, ମୋ ବେବି ଯେମିତି ଭଲରେ ଭଲରେ ହେଇଯାଉ, ବାସ୍ ମୋତେ ସେତିକି ହିଁ ଦରକାର, ଆଉ କିଛି ଦରକାର ନାହିଁ। ଆଉ ଏମିତି ମୋ ଉପରେ ଭଲ ପାଇବା ରଖନ୍ତୁ, ମୋ ବେବି ଉପରେ ଭଲ ପାଇବା ରଖନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଯେମିତି ତାକୁ ରହୁ, ଯେମିତି ଭଲରେ ଭଲରେ ସେ ହେଇଯାଉ, ବାସ୍ ସେତିକି ମୁଁ ଭଗବାନଙ୍କୁ ଡାକୁଛି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ସପୋର୍ଟ ବିନା ମୁଁ କେବେ ବି ଆଗକୁ ବଢ଼ିପାରିବିନି। ଆଉ କ'ଣ, ଶୋଇକି ଉଠିଲା ପରେ ଆପଣମାନଙ୍କ ସହ କଥା ହେବି। ମୋତେ ଆଉ ଜମା ବି ଦେହ ଭଲ ଲାଗୁନି, ନହେଲେ ମୁଁ ଆପଣମାନଙ୍କ ସହ କଥା ହେଇଥାନ୍ତି। ବାକି ଏବେ ଆଉ ଭଲ ଲାଗୁନି ମୋ ଦେହ। ମୁଁ ଆଉ ମାନେ ଟିକେ ନ ଶୋଇବି ମାନେ ମୋତେ ଜମା ବି ଭଲ ଲାଗିବନି। ଟିକେ ଶୋଇକି ଉଠିବି, ଆପଣମାନଙ୍କ ସହ କଥା ହେବି।
ଶୋଇବି ତ ନାହିଁ, ନିଦ ତ ଆସିବନି, ବାକି ଟିକେ ବି ଏମିତି ଗଡ଼ିଲେ ଯେ କି ମୋତେ ଭଲ ଲାଗିବ। ଆଉ ମୋତେ ଥଣ୍ଡା ବି ବହୁତ ହେଇଯାଇଛି। ମୋ ତଣ୍ଟି ଫଣ୍ଟି ପେନ୍ ହେଲାଣି, ମୁଁ ଟିକେ ଯାଇକି ଗରମ ସେକ ଦେବି, ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ରହିଲି। ଯଦି ମୋ ଭିଡ଼ିଓରେ କିଛି ବି ପ୍ରୋବ୍ଲେମ୍ ରହେ, କିଛି ବି ମାନେ ଲାଇନ୍ସ ମୁଁ ଭୁଲ କହେ କି ଥମ୍ବନେଲ୍, ତ ଆପଣମାନେ କମେଣ୍ଟରୁ ମୋତେ ଜଣାନ୍ତୁ ନା, ନା ଏମିତି କରନି, ସେମିତି କର। ବଟ୍ ଆପଣମାନଙ୍କର ବିନା ସପୋର୍ଟ ଦ୍ୱାରା ମୁଁ କେବେ ବି ଆଗକୁ ବଢ଼ିପାରିବିନି। ମୁଁ ଭିଡ଼ିଓ ଷ୍ଟାର୍ଟିଂରେ ହିଁ କହିଥିଲି, ମୁଁ ନ୍ୟୁ ବ୍ଲଗ୍ ଏଇଟା, ମୁଁ ବ୍ଲଗ୍ ବିଷୟରେ କିଛି ଏତେ ଜାଣିନି, ତ ଆପଣମାନଙ୍କର କମେଣ୍ଟରେ ହିଁ ମୁଁ ଜାଣିବି। ତ ଆପଣମାନେ ମୋତେ ଗୋଟେ ସପୋର୍ଟ ଯଦି କରିବେନି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କି କିଛି କରିବେନି, ମୁଁ ଦେଖୁଛି ମୁଁ ଷ୍ଟାର୍ଟିଂରୁ ଯେତିକି ମାନେ ଲାଇକ୍ ସବସ୍କ୍ରାଇବ୍ ଆଗରୁ ମୁଁ ଯେତିକି ମୋର ସର୍ଟ ରିଲ୍ସରେ ମୋର ଯେତିକି ଥିଲେ ସେତିକି ହିଁ ମୁଁ 2ଟା ବ୍ଲଗ୍ କଲି। ଆଟଲିଷ୍ଟ ମୋର 2ଟା ବ୍ଲଗ୍ରେ ଗୋଟେ ତ ସବସ୍କ୍ରାଇବ୍ ବଢ଼ିବା କଥା, କାହିଁକି ନା ମୋ ଭ୍ୟୁଜ୍ ମୁଁ ଦେଖୁଛି ପ୍ରାୟ ଭ୍ୟୁଜ୍ ବହୁତ ଦେଖୁଛନ୍ତି ଲୋକ, ବାକି ଗୋଟେ ଲାଇକ୍ ବି ଗୋଟେ ସବସ୍କ୍ରାଇବ୍ ବି କରୁନାହାନ୍ତି। ଦେଖୁଛନ୍ତି କି ଗୋଟେ ଲାଇକ୍ ତ ମାରିବା କଥା ନା, ଯାହାକି ମୋତେ ଭଲ ଲାଗିବ ଦେଖିଲେ, ହଁ ମୁଁ ମାନେ ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ତ ମୁଁ ମାନେ ମୋ ଆତ୍ମବିଶ୍ୱାସ ବଢ଼ିବ। ମୁଁ ଏବେ ସେଇ 5 ମିନିଟ୍ କି 7 ମିନିଟ୍ କି କେତିକି ଭିଡ଼ିଓ କରୁଛି, ଆପଣମାନେ ଯଦି ମୋ ସବସ୍କ୍ରାଇବ୍ ବଢ଼େ ମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତ ମୋତେ ଭଲ ଲାଗିବ। ମୁଁ ଯେକୌଣସି ମାନେ ପରିସ୍ଥିତିରେ ଥାଏ, ଯେଉଁ ଏବେ ତ ମୋ କଣ୍ଡିସନ୍ ଠିକ୍ ନାହିଁ, ଏମିତିରେ ବି ମୁଁ ଆପଣମାନଙ୍କୁ ମାନେ ପ୍ରମିସ୍ କରୁଛି, ମୁଁ ଡେଲି ଭିଡ଼ିଓ ବନେଇକି ଦେବି। ଆଉ ମୋ ପ୍ଲେସ୍ରେ ଯଦି ବନେଇବାକୁ ହେଉଛି, ତ ମୁଁ ଦିନକୁ ଦିନସାରା ଭିତରେ ଯେଉଁ 5-10 ମିନିଟ୍ ଭିଡ଼ିଓ ବନାଉଛି, ମୁଁ ଦିନସାରା ଭିତରେ ପାର୍ଟ 1 ପାର୍ଟ 2 କରିକି ବି ମୁଁ ଭିଡ଼ିଓ ଆପଣମାନଙ୍କୁ ଦେବି। ଯଦି ଆପଣମାନଙ୍କୁ ମୋତେ ମୋ ସହ କଥା ହେବାକୁ ଭଲ ଲାଗୁଛି, ମୋ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ମୁଁ ଯାହା କରୁଛି ମୋର ଏନି ମାନେ ଷ୍ଟାର୍ଟିଂ ମର୍ଣ୍ଣିଂରୁ ଉଠିବାଠୁ ମୋ ନାଇଟ୍ ଶୋଇବା ଯାଏଁ ଯାହା କରୁଛି, ମୁଁ ଆପଣମାନଙ୍କୁ ମୋ କାମ କି ମୁଁ କୁଆଡ଼େ ଗଲି ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାକି ସମସ୍ତେ ପ୍ରାୟ ଏତେ ଭ୍ୟୁଜ୍ ଦେଖୁଛନ୍ତି ଭିଡ଼ିଓ, ଗୋଟେ ବି ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ସେଟା ଖରାପ ଲାଗୁଛି। କି ଘର ଲୋକ ତ ଏବେ ସପୋର୍ଟ କରୁନାହାନ୍ତି କି ଆପଣମାନେ ବି ମୋତେ ସପୋର୍ଟ କରୁନାହାନ୍ତି। ମୁଁ ଷ୍ଟାର୍ଟିଂରୁ କହୁଛି, ଆଟଲିଷ୍ଟ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଥିଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ରହିଲେ ମୋତେ ବିଶ୍ୱାସ ଅଛି କି ମୋ ଘର ଲୋକ ବି ମୋତେ ସପୋର୍ଟ କରିବେ। ଆଉ ଆପଣମାନଙ୍କର ବିନା ସପୋର୍ଟ କି ବିନା ଆଶୀର୍ବାଦ, ବିନା ଭଲ ପାଇବାରେ ମୁଁ କେବେ ବି ଆଗକୁ ବଢ଼ିପାରିବିନି, ଆଉ କି ମୋ ଘର ଲୋକ ସପୋର୍ଟ କରିବେନି। ଲାଷ୍ଟକୁ ଘରେ ଯଦି ସପୋର୍ଟ ନ କରିବେ, ଯେଉଁ ହଜବେଣ୍ଡ ମୋତେ ପରମିସନ୍ ଦେଇଛନ୍ତି କି ତୁ ଭିଡ଼ିଓ କର, ଯଦି ତାଙ୍କୁ ବି ଯଦି ଭଲ ଲାଗିବନି, ଆପଣମାନେ ମୋତେ ସପୋର୍ଟ କରିବେନି କି ଗୋଟେ ବି ସବସ୍କ୍ରାଇବ୍ କରିବେନି, ତ ତାଙ୍କୁ ବି ଭଲ ଲାଗିବନି। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଆଉ କିଛି ନାହିଁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ରହିଲେ ମୁଁ ନିଶ୍ଚୟ ଆଗକୁ ବଢ଼ିବି। ଆଉ ଯଦି ଆଗକୁ ବଢ଼ିବି, ଖାସ୍ ଆପଣମାନଙ୍କ ପାଇଁ ହିଁ ବଢ଼ିବି।
ମୁଁ ନେଇ।